ଯାହା କହ ପଛେ ସାଙ୍ଗ, ଆମେ ଦଶମ ପିଲା 10 ବର୍ଷ ପରେ 10,000 ଟଙ୍କା ଆଦାୟ କରି ଗୋଟେ ବ୍ୟାଚ୍ ଫିଷ୍ଟଟେ କରୁଛନ୍ତି। ସାଙ୍ଗ, ତୋର ମନେ ଅଛି ନା, ଆମେ ବେଞ୍ଚକୁ କରି ସେଠି ଝିଅମାନଙ୍କ ନାଁ ସହ ଆମ ନାଁ ମିଶେଇ ଲେଖନ୍ତି, ମାମାଲି ପ୍ଲସ୍ ବାଜନ, ଦେବସ୍ମିତା ପ୍ଲସ୍ ଦେବନ।
ଆଉ ଜିତୁ, ତୋର ମନେ ଅଛି ନା, ଯୋଉ ଅଫିସ କାନ୍ଥରେ ଲେଖା ହେଇଥିଲା ଜିତୁ ପ୍ଲସ୍ ବିମଳା? ଗୋଟେ ସ୍କୁଲରେ ଗୋଟେ ବଡ ଇତିହାସ ହେଇଗଲା।
ହେଲେ ସାଙ୍ଗ, ମୁଁ ଆଜି ଯାଏଁ ଜାଣିପାରୁନି ସେ ଅଫିସ କାନ୍ଥରେ ମୋ ନାଁଟା କିଏ ଲେଖିଥିଲା।
କିଏ ଲେଖିଥିଲା?
ନାହିଁ ପାଠ ସାଠରେ ଢିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ତୋ କଥା ମାନ, ତମମାନଙ୍କ ଭିତରେ ମୋ ନାଁ ଆଉ ଜିତୁନା ଅଫିସ କାନ୍ଥରେ କିଏ ଲେଖିଦେଇଛି? ମୁଁ ସ୍କୁଲ ସାରା ସମସ୍ତଙ୍କୁ ପଚାରି ସାରିଲିଣି, କେହି ବି ଉତ୍ତର ଦଉନାହାନ୍ତି। ଆଜି ଯଦି ସତ କଥା କେହି ନ ମାନ, ମୁଁ ଖାଲି ଅରୁଆ ଚାଉଳ ମନ୍ତ୍ରକି ଆଣିବି, ଆଉ ଯିଏ ଲେଖିଥିବ ରକ୍ତ ବାନ୍ତି କରିକି ମରିବ।
ତୁ ସାଙ୍ଗ ଟିକେ ଲିଭେଇ ଦେ, କେମିତି କଣ କରିକି। ମତେ ଦେ। ତୁ ଗୋଟେ କାମ କର, ଏସିଡି ପାଣି ଆଣିକି ଛାଟ। ଆଇଡିଆ!
କଣ?
ମୋର ଗୋଟେ ମାମୁଁ ଡୋଜର ଚଲାଉଛି, ତାକୁ ଡାକିଦେମି, କହିମି କାନ୍ଥଟା ପୁରା ଉଡେଇ ଦେ। ମାମୁଁ!
ତୁ ସେଦିନ ବିମଳା ନାଁ ସହ ମୋ ନାଁ ଯୋଉ କାନ୍ଥରେ ଲେଖିଲୁ, ତାପରେ ବା ବିମଳା ପ୍ରତି ମୋର ଫିଲିଙ୍ଗସ୍ ଆସିଲା।
ହିନ୍ଦୀ ସାର୍।
अबे जीतू, तेरा बॉस कितना भाई? बिमला को चिट्ठी देता है?
मेरा 18 साल होई गिल रे, ए सार शादी करे दे, बिमला से शादी करे दे। कांटा लगा। ଏଇ ପା ମୋ ସାଙ୍ଗ ଆଇଲାଣି। ସାଙ୍ଗ, କହିଦେ, ମୁଁ ସେ କାଗଜରେ ବିମଳାକୁ ବୀଜଗଣିତ ସୂତ୍ର ଲେଖିକି ଦେଇନି।
ସାର୍, ଟୋଟାଲି ଇଏ ବିମଳାକୁ ଲଭ୍ ଲେଟର ଲେଖିକି ଦେଇଛି।
ମୁଁ ଗୋଟେ ସାମାନ୍ୟ ଦରଖାସ୍ତ ଲେଖିପାରେନି, ପୁଣି ବିମଳାକୁ ଲଭ୍ ଲେଟର।
ହେଲା ଘରେ ନାହିଁ ପଚା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା।
ସାର୍, ଆପଣ ଗୋଟେ ଆନାକୋଣ୍ଡା, ମୁଣ୍ଡ ରଖନ୍ତୁ ଟିକେ ଥଣ୍ଡା।
इसमें क्या लिखा है, थोड़ा पढ़ के सुना।
ହୃଦୟର ରାଣୀ ମୋର କୋଉଠି ତୁ, ତୋ ଡ୍ୟାସ୍ ଭିତରେ ପଶିଯିବି ମୁଁ।
क्या बे?
ହୃଦୟ ସାର୍, ହୃଦୟ।
ओहो हो हो, हृदय।
ସାର୍, ପୁଣି ଲେଖିଛି, ତୋର ପତଲି କମର ଦେଖିରେ ମୁଁ ହେଲି ଘାୟଲ, ଝଲମଲ ଡ୍ୟାସ୍ ମୋର ଝଲମଲ।
ବେଳକୁ ଡ୍ୟାସ୍ ପୂରଣ ତୋର निकलता है, କାହିଁ ପାଠ ତ ଡ୍ୟାସ୍ ପୂରଣ ଗୋଟେ କରିପାରୁନୁ।
ସାର୍, ଆପଣଙ୍କ ପାଇଁ ବି ଗୋଟେ ଡ୍ୟାସ୍ ପୂରଣ ଲେଖିଛି। ଆପଣ ଯଦି ଅଧିକ କଥାବାର୍ତ୍ତା କରିବେ, ମୁଁ ଆପଣଙ୍କର ଡେସ୍ ମାରିଦେବି। Salute sir.
पढ़ के सुनाओ, लास्ट को क्या लिखा है?
ସାର୍, ପୁଣି ଲେଖିଛି, ଆଲୋ ବିମଳା, ତତେ ଦେଖି ମନେ ପଡେ ମୋ ବାଡି କମଳା। ଆମ ହିନ୍ଦୀ ମାଷ୍ଟର ଗୋବର ମୁହଁ ରାଣଲୋ, ମୁଁ ତତେ ରାଣୀ କରିକି ରଖିବି। ଲେଖିଛି, ବିଶେଷ କରି ହିନ୍ଦୀ ମାଷ୍ଟରଠୁ ଟିକେ ଦୂରେଇ ରହ। ବୁଢା ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଆଉଛି, ତତେ କଣେଇ କଣେଇ ଚାହୁଁଛି। ଟିକେ ମୁଣ୍ଡ ଗରମ ହବ, ବୁଢାର ସୁତୁଲି କାଟିଦେବି, ପ୍ୟାଣ୍ଟ ଗଳି ପଡ଼ିବ।
ब्राह्मण हाँ? अब मेरा सुतली तू काटेगा, हाँ? अरे, दसम क्लास में 50 जन स्टूडेंट अच्छे, उसके अंदर से तुम पांच जन मेरे खास हो, क्योंकि तुम मेरे पास ट्यूशन जाते हो, मुझे पैसा देते हो। ମୁଁ ଏବେ ତୁମକୁ पढ़ा के पेंडुली कर दूंगा। ତୁ କହିଲୁ, ଓଡ଼ିଆରୁ ଗୋଟେ ହିନ୍ଦୀ ଟ୍ରାନ୍ସଲେସନ୍ କରିବୁ, ବୁଝିଲୁ? ଗୋଟେ ଗାଈଟିଏ ପଦାକୁ ଗଲା, ପେଜ ଖାଇଲାନି କିନ୍ତୁ ଘାସ ଖାଇଲା।
गाय पदा में गया, घास नहीं खाया बट पेज खाया।
हरिड़ा बाड़ा औंला, उसको खाने से क्या बढ़ता है?
सर, ओठ में नाली रंग बढ़ता है।
चुप। जीतू, तू कहलू, हरिड़ा बाड़ा औंला खाने से क्या बढ़ता है?
मेरा बाल बढ़ता है।
सही आंसर। हरिड़ा बाड़ा औंला खाने से बाल ही बढ़ता है।
ସାଙ୍ଗ, ହେଇପା ବିମଳା ଆଇଲେଣି।
ତୁ ବାହା ହେଇସାରିଲୁଣି?
କଣ ବାହା ସାରିଲୁଣି? ବାହା ହେଇକି ବା ମୋର ଗୋଟେ 8 ବର୍ଷର ଛୁଆ। ଶ୍ରେଣୀ ପରୀକ୍ଷା ବେଳକୁ ହିନ୍ଦୀ ସାର୍ ପା ମତେ ବହୁତ କପି ଯୋଗେଇଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପ୍ରେମରେ ଫିଦା ହେଇକି ହିନ୍ଦୀ ପରୀକ୍ଷା ଦିନ ହିନ୍ଦୀ ସାରଙ୍କ ସହିତ ହିନ୍ଦୁସ୍ତାନରୁ ଫେରାର ହେଇଗଲି। ଆମେ ଯାଇକି ଆଣ୍ଡାମାନରେ ଲୁଚିଥିଲୁ।
ସାର୍।
ଆପଣ ପାଇଁ ହିନ୍ଦୁସ୍ତାନ ରାଣ ଖାଇ କହିଥିଲେ ପଛେ ବାଡ଼ୁଅ ରହିଯିବେ, କେବେ ବାହା ହେବେନି। ଆଗେ ଚେଞ୍ଜ କଲ ତ କଲ, ମୋ ଷ୍ଟେସନ ଆଡ଼କୁ ମାଡ଼ିଗଲ।
ଦେଖୁନୁ, ପଛପଟେ ଗୋଟେ ଧଳା ବଗି ନଗେଇ ଦେଇଛନ୍ତି।
ସାଙ୍ଗ, ଡଲି କ୍ଲାସ୍ ରୁମ୍କୁ ପଶିଲା, ତମେ ଟିକେ ଜଗିଥାଅ, ମୁଁ ଟିକେ ଡଲି ସାଙ୍ଗରେ କଥା ହେଇକି ଆସେ। ବିମଳା, ତୁ 20 ଟଙ୍କା ରଖିଥା, କାହାକୁ କିଛି କହିବୁନୁ, ମୁଁ ଟିକେ ଆସେ।
ଖେଳଛୁଟିରେ ବସିଛି ଟିକେ ରୁଟି ଖାଇମି ବୋଲି, ଇଏ ଯାଇକି ମୋ କାନ ଖାଇଲାଣି।
ଜିତୁ, ଦେଖ ଚନ୍ଦନ କେମିତି ଆମ ହିନ୍ଦୀ ସାରଙ୍କର ପୁରା ପ୍ରିୟ ଛାତ୍ର ହେଇଗଲାଣି। ଆଜି ପୁଣି ଜାନୁଆରୀ 26। ଯଦି ଆଜି ଚନ୍ଦନ ଭଲରେ ଭଲରେ ପୁରା ଭାଷଣ ଦେଇଦେଲା, ଏମଏଲଏ ଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପାଇଯିବ। ଶୁଣୁ, ଏଥିରେ ଭାଙ୍ଗ ମିଶିଛି। ଯଦି ଚନ୍ଦନକୁ ଡାକିକି ଏ ଭାଙ୍ଗ ପାଣିଟା ପିଏଇ ଦେଲେ, ତାହେଲେ ଦେଖିବୁ ଭାଷଣ ବେଳେ ତା ନାଟକ। ଆଉ ଆରେ ଚନ୍ଦୁ ଭଳିଆ ପାଠ ଆମ କ୍ଲାସରେ କେହି ପଢ଼ନ୍ତିନି। ତୁ ଭାଷଣ ଦବୁ, ସାହିତ୍ୟ ଦିଦି ଦେଲେ ଏଇ ପଣାଟା ପିଇଦେନି।
ଭାରତ ମାତା କି
ଜୟ।
ଚନ୍ଦନ କୁମାର कुछ भाषण देवे।
ନମସ୍କାର। ଆଜି ଏଇ ନୀଳ ଆକାଶ ତଳେ ସମସ୍ତ ରାସନ କାର୍ଡ଼ ଉପଭୋକ୍ତାମାନଙ୍କୁ ମୋର ଦଣ୍ଡବତ। ଆଜି ଭଳି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଉପଭୋଗ କରୁଅଛି। ଆଜି ହେଉଛି ବହୁତ ବଡ଼ ଦିନ, ଯାହାକି ସମସ୍ତେ ଗ୍ରୁପ୍ ମାଇପେମାନେ ଆମ ହିନ୍ଦୀ ସାର୍ଙ୍କ ପାଖରୁ ଲୋନ୍ ନିଅନ୍ତି। ଏ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ବାଲିଆ ମାଟି, ଯେଉଁଥିରେ କି ମୂର୍ତ୍ତି ତିଆରି କରିହେବ ନାହିଁ। ଆଜି ଭଳି ଦିନରେ ଇଂରେଜମାନଙ୍କୁ ବିଦା କରିବା ପାଇଁ ଆମ ହିନ୍ଦୀ ସାର୍ କେତେ ଯେ ପରିଶ୍ରମ କରିଛନ୍ତି, ତାହା କେବଳ ଆମ ସାହିତ୍ୟ ଦିଦିଙ୍କୁ ଜଣା। ଆମ ସାହିତ୍ୟ ଦିଦି ସବୁବେଳେ କୁହନ୍ତି, କର ବା ମର। ତେଣୁ ମୁଁ କହୁଛି, ପବିତ୍ର ସରସ୍ୱତୀ ପୂଜାରେ ଆପଣମାନେ କେହି ବାଣ ଫୁଟାନ୍ତୁ ନାହିଁ, ଦେଖିକି ଟିକେ ଟିକେ ରଙ୍ଗ ଲଗାନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦୀ ସାର୍।
भाषण देता है साला, मेरा मान इज्जत सब चूल्ही में चला गया।
ହେଲେ ସାଙ୍ଗ, ମୁଁ ଜାଣିପାରୁଛି ଏ ସ୍କୁଲ ଲାଇଫଟା ବି ଆମର ବେଷ୍ଟ ଲାଇଫ ଥିଲା। ଏ ଆମ୍ବ ଚୋରି, ସାର୍ଙ୍କର ବେତ ମାଡ଼ ଆଉ ମିଳିବନି। ହଉ, ଭଗବାନ କରନ୍ତୁ ମୋର ସବୁ ସାଙ୍ଗମାନେ ଏମିତି ହସ ଖୁସିରେ ଥାଆନ୍ତୁ।